ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ପଢ଼ିଥିଲେ ସମାସ, ସନ୍ଧି, ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ। ଆଜି ଆମେ ପଢ଼ିବା। ସ୍ତ୍ରୀ ପ୍ରତ୍ୟୟ କ'ଣ, କାହିଁକି ପଢ଼ିବା, ସ୍ତ୍ରୀ ପ୍ରତ୍ୟୟର ଆବଶ୍ୟକ କ'ଣ, ସ୍ତ୍ରୀ ପ୍ରତ୍ୟୟ କେମିତି ତିଆରି ହୁଏ, କେମିତି ପରୀକ୍ଷାରେ ଆସେ, ସେ ବିଷୟରେ ଆମେ ଆଜି ବିଶଦ ଭାବରେ ଆଲୋଚନା କରିବା। ତେବେ ମୁଁ ତୁମକୁ ପଢ଼େଇଥିଲି ପଦ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ସୁବନ୍ତ ପଦ ଆଉ ଗୋଟେ ହେଉଛି ତିମନ୍ତ ପଦ। ସୁବନ୍ତ ପଦ କହିଲେ ଶବ୍ଦ ରୂପକୁ ବୁଝାଏ, ତିମନ୍ତ ପଦ କହିଲେ ଧାତୁ ରୂପକୁ ବୁଝାଏ। ଏହି ସୁବନ୍ତ ପଦ ଚାରି ଭାଗରେ ବିଭକ୍ତ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏଗୁଡ଼ିକୁ ମୁଁ ପୂର୍ବ ଭିଡ଼ିଓରେ ବିଶଦ ଭାବରେ ଆଲୋଚନା କରିଛି। ଅବ୍ୟୟ ପଦ ତିନି ଭାଗରେ ବିଭକ୍ତ: କୃଦନ୍ତ, ତଦ୍ଧିତ, ଉପସର୍ଗ। ଉପସର୍ଗ 22ଟି ରହିଛି, ଧାତୁ ପୂର୍ବରୁ ବସି ଅର୍ଥ ପରିବର୍ତ୍ତନ କରନ୍ତି। ଆଉ କୃଦନ୍ତ, ଧାତୁ ଯୁକ୍ତ ପ୍ରତ୍ୟୟ ସମାନେ କୃଦନ୍ତ। ସେ ପ୍ରତ୍ୟୟ ଗୁଡ଼ିକ ଭିତରେ କିଏ କିଏ ପ୍ରତ୍ୟୟ ଯାଉଛି? ଶତ୍ରୁ, ସାନଚ, କ୍ତ, କ୍ତବତୁ, ତବ୍ୟତ, ଅନ୍ୟର, ୟତ୍, ଣ୍ୟତ୍, କ୍ୟପ୍, ତିନ୍, ଘୟ, କ୍ତ୍ୱାଚ୍, ଲ୍ୟପ୍, ତୁମୁନ୍, 15ଟି ପ୍ରତ୍ୟୟ ଯାଉଛି। ଏବଂ ତଦ୍ଧିତରେ ଶବ୍ଦ ପରେ ପ୍ରତ୍ୟୟଯୁକ୍ତ ହେଉଛି ମତୁ ପ୍ରତ୍ୟୟ, ତ୍ୱ ପ୍ରତ୍ୟୟ, ଇନ୍ ପ୍ରତ୍ୟୟ, ଠକ୍ ପ୍ରତ୍ୟୟ, ଟାପ୍ ପ୍ରତ୍ୟୟ, ଉଇପ୍ ପ୍ରତ୍ୟୟ, ଉଇସ୍ ପ୍ରତ୍ୟୟ। ଏଇ ଟାପ୍, ଉଇପ୍, ଉଇସ୍ ପ୍ରତ୍ୟୟକୁ କୁହାଯାଏ ସ୍ତ୍ରୀ ପ୍ରତ୍ୟୟ। ପିଲାମାନେ, ଯଦି ମୋର ଏଇ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତୁମେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ଯେଉଁମାନେ ମୋର ଭିଡ଼ିଓ ଗୁଡ଼ିକୁ ନୂଆ ଦେଖୁଛ, ସେମାନେ ଯଦି ସବସ୍କ୍ରାଇବ୍ କରିବ, ଆପେ ଆପେ ନୂଆ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଯଥା ସମୟରେ ପହଞ୍ଚି ପାରିବ। ତେବେ ଆଜି ଆମେ ପଢ଼ିବା ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ, ଟାପ୍ ପ୍ରତ୍ୟୟ, ଉଇପ୍ ପ୍ରତ୍ୟୟ, ଉଇସ୍ ପ୍ରତ୍ୟୟ, ଆନିପ୍ ପ୍ରତ୍ୟୟ, ଉମ୍ ପ୍ରତ୍ୟୟ। ଏ ପ୍ରତ୍ୟୟ ଗୁଡ଼ିକୁ କୁହାଯାଏ ସ୍ତ୍ରୀ ପ୍ରତ୍ୟୟ। ଟାପ୍ ପ୍ରତ୍ୟୟରୁ ଆ ରହେ, ଉଇ ପ୍ରତ୍ୟୟରୁ ଦୀର୍ଘଇ ରହେ, ଉଇସ୍ ପ୍ରତ୍ୟୟରୁ ଦୀର୍ଘଇ ରହେ, ଆନି ପ୍ରତ୍ୟୟରୁ ଆନି ରହେ। ତେବେ ଆମେ ଦେଖିବା କେତେ ଗୁଡ଼ିଏ ବାକ୍ୟ, ସେ ବାକ୍ୟରେ କିଭଳି ସ୍ତ୍ରୀ ପ୍ରତ୍ୟୟର ପ୍ରୟୋଗ ହେଉଛି। ବାଳକଃ ସଂସ୍କୃତಂ ପଠତି, ବାଳକଃ। ବାଳିକା ଗୀତಂ ଗାୟତି, ବାଳିକା। ଏଇଠି ବାଳକର ସ୍ତ୍ରୀଲିଙ୍ଗ ହେଉଛି ବାଳିକା। ଦେବଃ କଲ୍ୟାଣಂ କରୋତି, ଦେବୀ ମନ୍ଦିରେ ରାଜତେ। ଦେବର ସ୍ତ୍ରୀଲିଙ୍ଗ ହେଉଛି ଦେବୀ। ଅଶ୍ୱଃ ପ୍ରାନ୍ତରେ ଧାବତି, ଅଶ୍ୱା ବନେ ବସତି। ଅଶ୍ୱର ହେଉଛି ଅଶ୍ୱା। ଶିକ୍ଷକଃ ଛାତ୍ରାନ୍ ପାଠୟତି, ଶିକ୍ଷିକା ଦୂରଦର୍ଶନಂ ପଶ୍ୟତି। ଶିକ୍ଷକର ସ୍ତ୍ରୀଲିଙ୍ଗ ହେଉଛି ଶିକ୍ଷିକା। ବାଳକ ଯୁକ୍ତ ଟାପ୍ ବାଳିକା। ଟାପ୍ ପ୍ରତ୍ୟୟରୁ ଯେହେତୁ ଆ ହେଉଛି, ବାଳକ ପରେ ଆ ଲାଗିଲେ ବାଳିକା। ସେମିତି ଦେବ ଯୁକ୍ତ ଉଇପ୍ ଦେବୀ, ଉଇପ୍ ପ୍ରତ୍ୟୟ ପ୍ରୟୋଗ ହେଉଛି ଏଠି, ଦେବୀ ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହେଉଛି। ଅଶ୍ୱର ଟାପ୍ ଅଶ୍ୱ ହେଉଛି, ଶିକ୍ଷକ ଟାପ୍ ଶିକ୍ଷିକା ହେଉଛି। ତେବେ ଟାପ୍ ପ୍ରତ୍ୟୟ ହେଉଛି ଆଉ ଉଇ ପ୍ରତ୍ୟୟ ମଧ୍ୟ ହେଉଛି। ସ୍ତ୍ରୀଲିଙ୍ଗ ଶବ୍ଦକୁ ବୁଝାଇବା ପାଇଁ ପ୍ରାତିପଦିକ ପରେ ଟାପ୍ ବା ଉଇ ପ୍ରଭୃତି ପ୍ରତ୍ୟୟ ହୁଏ, ତାହାକୁ ସ୍ତ୍ରୀ ପ୍ରତ୍ୟୟ କହନ୍ତି। ପୁଲ୍ଲିଙ୍ଗ ଓ କ୍ଳୀବଲିଙ୍ଗ ଶବ୍ଦ ପରେ ଯେଉଁ ପ୍ରତ୍ୟୟଯୁକ୍ତ ହୋଇ ସ୍ତ୍ରୀଲିଙ୍ଗରେ ପରିଣତ ହୁଏ, ସେହି ପ୍ରତ୍ୟୟ ଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କହନ୍ତି। ଅର୍ଥାତ୍ ପୁଲ୍ଲିଙ୍ଗବାଚକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କରିବା ପାଇଁ ବା ନପୁଂସକ ବାଚକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କରିବା ପାଇଁ ଟାପ୍, ଉଇପ୍, ଉଇସ୍, ଆନିପ୍, ଉଂ ପ୍ରତ୍ୟୟ କରାଯାଏ। ପାଣିନି ବ୍ୟାକରଣରେ ଗୋଟିଏ ଛୋଟିଆ ସୂତ୍ର ରହିଛି, ଅଜାଦ୍ୟତ ଷ୍ଟାଫ୍। ଅଜାଦିଗଣୀୟ ପ୍ରାତିପଦିକ ପରେ ସ୍ତ୍ରୀଲିଙ୍ଗରେ ଟାପ୍ ପ୍ରତ୍ୟୟ ହୁଏ। ତେବେ ଆସ ଦେଖିବା। ଅଜ ଯୁକ୍ତ ଟାପ୍ ସମାନେ ଅଜା, ଅଶ୍ୱ ଯୁକ୍ତ ଟାପ୍ ଅଶ୍ୱା, ସେମିତି ବାଳ ଯୁକ୍ତ ଟାପ୍ ସମାନେ ବାଳା, ବତ୍ସ ଯୁକ୍ତ ଟାପ୍ ବତ୍ସା, ଗତ ଯୁକ୍ତ ଟାପ୍ ଗତା, ବୃଦ୍ଧ ଯୁକ୍ତ ଟାପ୍ ବୃଦ୍ଧା, ଜ୍ୟେଷ୍ଠ ଯୁକ୍ତ ଟାପ୍ ହେଉଛି ଜ୍ୟେଷ୍ଠା। ସେଇଭଳି ଆଉ କେତେ ଗୁଡ଼ିଏ ଆମେ ଉଦାହରଣ ନେଇପାରିବା। ଶିବ ଯୁକ୍ତ ଟାପ୍ ଶିବା, ସୁତ ଯୁକ୍ତ ଟାପ୍ ସୁତା, ପୂର୍ବ ଯୁକ୍ତ ଟାପ୍ ପୂର୍ବା, ଶୁକ ଯୁକ୍ତ ଟାପ୍ ଶୁକା, କୃଶ ଯୁକ୍ତ ଟାପ୍ କୃଷା, ବୀର ଯୁକ୍ତ ଟାପ୍ ବୀରା, ଛାତ୍ର ଯୁକ୍ତ ଟାପ୍ ଛାତ୍ରା, ଶିଷ୍ୟ ଯୁକ୍ତ ଟାପ୍ ଶିଷ୍ୟା। ଲୌକିକ ସଂସ୍କୃତରେ କେବଳ ପ୍ରଭୃତି ଶବ୍ଦର ସ୍ତ୍ରୀଲିଙ୍ଗରେ ଟାପ୍ ପ୍ରତ୍ୟୟ ହୁଏ। କେବଳ ଲୌକିକ ସଂସ୍କୃତରେ କେବଳ ଶବ୍ଦ ପରେ ଟାପ୍ ପ୍ରତ୍ୟୟ ହୁଏ। ତେବେ ଦେଖିବା ଏହାର କେତେ ଗୁଡ଼ିଏ ଉଦାହରଣ। କେବଳ ଯୁକ୍ତ ଟାପ୍ କେବଳା, ଅପର ଯୁକ୍ତ ଟାପ୍ ଅପରା, ସମାନ ଯୁକ୍ତ ଟାପ୍ ସମାନା, ପାପ ଯୁକ୍ତ ଟାପ୍ ପାପା। କିନ୍ତୁ ସଂଜ୍ଞା ଅର୍ଥକୁ ବୁଝାଇଲେ କେବଳ ଶବ୍ଦ ପରେ ଟାପ୍ ପ୍ରତ୍ୟୟ ନ ହୋଇ ଉଇପି ପ୍ରତ୍ୟୟ ହୁଏ। କେବଳର କେବଳୀ। କେବଳ ଯୁକ୍ତ ଉଇପ୍ ସମାନେ କେବଳୀ। ଏଇଠି ହେଉଛି ଉଇପ୍ ପ୍ରତ୍ୟୟ, ସଂଜ୍ଞା ଅର୍ଥରେ ବୁଝାଯିବ, ନଚେତ୍ ହବ କେବଳର କେବଳା। କୋକିଳର ସେଇଭଳି ଆମେ ଦେଖିବା। କୋକିଳର ହେଉଛି କୋକିଳା, ମୂଷିକର ମୂଷିକା, ଚପଳର ଚପଳା, ଚଟକର ଚଟକା, ଅଚଳର ଅଚଳା, ପ୍ରଥମ ପ୍ରଥମା, ଦ୍ୱିତୀୟ ଦ୍ୱିତୀୟା, ନିପୁଣ ନିପୁଣା।